ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ଫାଣ୍ଡିଟି ଦୀର୍ଘ 38 ବର୍ଷ ପରେ ଥାନାରେ ପରିଣତ ହେଲା। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଓ ଜଗତସିଂହପୁର ସାଂସଦଙ୍କ ଅବଦାନ ବହୁତ ଅଛି ବୋଲି କହି ଥାନା ଗୃହ ଉଦ୍ଘାଟନ କରିଥିଲେ। ନୂଆ ଏସ୍ପି ଭାବେ ଯୋଗ ଦେଇଥିବା ରାହୁଲ ପିଆର ତାଙ୍କ ଭାଷଣ ପ୍ରସଙ୍ଗରେ କହିଥିଲେ ଯେ ଆପଣମାନଙ୍କ ଜିଲ୍ଲାରେ ମୁଁ ଯୋଗ ଦେବାର 4ରୁ 5 ଦିନ ହୋଇନି, ହେଲେ ଏଭଳି ଏକ ଥାନାର ଉଦ୍ଘାଟନ କରିବା ମୋ ପାଇଁ ଏକ ଶୁଭ ଲକ୍ଷଣ ବୋଲି କହିଥିଲେ। ଏ ଥାନାରେ ଜନସାଧାରଣଙ୍କୁ ନ୍ୟାୟ ମିଳିପାରିବ। ଏ ଉଦ୍ଘାଟନ ସଭାରେ ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ବେହେରା ଓ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆମ ପ୍ରତିନିଧି ଉପସ୍ଥିତ ଥିବା ଲୋକମାନଙ୍କୁ ପଚାରିବାରୁ ସମସ୍ତେ କହିଥିଲେ ଯେ ସାଂସଦଙ୍କ ଭୟରେ ସେ ଆସିନାହାନ୍ତି ବୋଲି। ଏ ସଭା ମଞ୍ଚ ପରିଚାଳନା କରୁଥିଲେ ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଓ ଖୁବ୍ ସୁନ୍ଦର ଭାଷଣ ପ୍ରଦାନ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା ଅତିଥି ଓ ସାଧାରଣ ଲୋକମାନଙ୍କ ପ୍ରିୟ ଭାଜନ ହେଲା ପରି ମନେ ହେଉଥିଲା। ସାଂସଦ ଡକ୍ଟର ମଲ୍ଲିକ ତାଙ୍କ ଭାଷଣ ପ୍ରସଙ୍ଗରେ କହିଥିଲେ ଯେ ମୁଁ ତିର୍ତ୍ତୋଲ ବିଧାୟକ ଥିବାବେଳେ ଏଠାରେ ଏକ ଥାନା ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଆସୁଥିବା ବେଳେ ଏ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଭେଟିର ଭୂୟସୀ ପ୍ରଶଂସା କରୁଥିବା ବେଳେ ଉପସ୍ଥିତ ଥିବା ଶୁଭେଚ୍ଛୁମାନେ କରତାଳି ମାରି ନବୀନ ବାବୁ ଜିନ୍ଦାବାଦ ଜିନ୍ଦାବାଦ ନାରାମାନ ଦେଇ ସରକାର ଏ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଦେଇଥିଲେ। ଜିଲ୍ଲାପାଳ ପାରୁଲ ପଟୁଆରୀ କହିଥିଲେ ଯେ ଏହି ଅଞ୍ଚଳର ଜନସାଧାରଣଙ୍କ ଉଦ୍ୟମ କ୍ରମେ ଆଜି ନୂତନ କର୍ମେ ମୁଁ ଆଜି ଏଠାରେ ଅତିଥି ହୋଇପାରିଛି। ଉଦ୍ଘାଟନ ସଭା କାର୍ଯ୍ୟ ସରିବା ପରେ ନୂତନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ କିଶୋର ବେହେରା ଧନ୍ୟବାଦ ଦେବା ସହିତ ସଭାସାଙ୍ଗ କରିଥିଲେ। ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।